ଗୋଟେ ଝିଅ ଥିଲା ରାଣୀ। ଝିଅଟି ବହୁତ ବଡ଼ ଘରର ଥିଲା। ସେ ସବୁବେଳେ ତା ସ୍କୁଟିରେ କଲେଜ ଯାଏ। ସେ ଦିନେ କଲେଜରୁ ଘରକୁ ଫେରୁଥିଲା ବେଳେ ଆଉ ବାଟରେ ତାର ଆକ୍ସିଡେଣ୍ଟ ହୋଇଗଲା। ଝିଅଟି ସେମିତି ରାସ୍ତାରେ ପଡ଼ିଥାଏ। ଗୋଟେ ପୁଅ ସେଇ ବାଟରେ ଯାଉଥିଲା। ଝିଅଟିର ଏମିତି ଅବସ୍ଥା ଦେଖି ସହିପାରିଲାନି, ତାକୁ ଉଠେଇ ଡାକ୍ତରଖାନାକୁ ଗଲା। ପୁଅଟି ବହୁତ ଗରିବ ଥିଲା, ଛୋଟ ମୋଟ ମୂଲ ଲାଗି ଚଲେ। ତାର କେହି ବି ନାହାନ୍ତି ଏ ଦୁନିଆରେ। ପୁଅଟି ଡାକ୍ତରଖାନା ତ ନେଇଗଲା, ହେଲେ ତା ପାଖରେ ପଇସା ନଥିଲା। ସେ ମାଗି ଯାଚି ଆଣି ଡାକ୍ତରଙ୍କୁ ଫିଜ୍ ଭରିଲା ଆଉ ଟ୍ରିଟମେଣ୍ଟ ପାଇଁ କହିଲା ଆଉ ସେଇଠୁ ଚାଲିଗଲା। ଝିଅଟିର ଟ୍ରିଟମେଣ୍ଟ ପରେ ଝିଅଟିର ହୋସ ଆସିଲା ଆଉ ସେ ପଚାରିଲା, ମୁଁ ଏଠିକୁ କେମିତି ଆସିଲି, କିଏ ଆଣିଲା? ଡକ୍ଟର କହିଲେ, ଜଣେ ଭଦ୍ର ବ୍ୟକ୍ତି ତୁମକୁ ଏଠାକୁ ଆଣି ଭର୍ତ୍ତି କରିଛନ୍ତି। ଝିଅଟି ଭଲ ହେବା ପରେ ସେ ପୁଅ ପାଖକୁ ଟଙ୍କା ଫେରାଇବାକୁ ଆଉ ଧନ୍ୟବାଦ ଦେବାକୁ ଗଲା। ପୁଅଟି ପାଖରେ ପହଞ୍ଚିଲା ଆଉ ଧନ୍ୟବାଦ ଜଣାଇଲା, ପଇସା ଦେଲା। ଏମିତି କଥା ହଉ ହଉ ଦି ଜଣଙ୍କ ଦି ଜଣକୁ ଭଲ ପାଇ ବସିଲେ। ବହୁତ ଦିନ ସାଙ୍ଗରେ ରହିଲେ। ହେଲେ ଝିଅଟି ଜାଣିନଥିଲା ପୁଅଟି ବହୁତ ଗରିବ ଥିଲା ବୋଲି। ପଇସା ତ ଦୂରର କଥା, ତା ପାଖରେ ନିଜର ଘର ବି ନଥିଲା। ଝିଅଟି ପିଲାଦିନୁ ଅଭାବ କ'ଣ ଜାଣିନି ଆଉ ସେ ବିଳାସପୂର୍ଣ୍ଣ ଜୀବନ ବିତାଇବାକୁ ଚାହୁଁଥିଲା। ସବୁ କଥା ଜାଣିବା ପରେ ଝିଅଟି ପୁଅକୁ ଛାଡ଼ିକି ପଳାଇଲା ଆଉ କହିଲା, ମୁଁ ତୋତେ ଭଲ ପାଉନି ଆଉ ମୋତେ କେବେ ବି ତୋ ମୁହଁ ଦେଖାଇବୁନି। ହେଲେ ପୁଅଟି ସେମିତି ନଥିଲା। ପୁଅଟି ଝିଅଟିକୁ ବହୁତ ଭଲ ପାଉଥିଲା, ତା ନିଜ ଜୀବନଠୁ ବି ଅଧିକ ଭଲ ପାଉଥିଲା। ପୁଅଟି ଝିଅକୁ ଅନୁତାପ କରାଇବାକୁ ଭାବିଲା। କିଛି ଦିନ ପରେ ଝିଅଟିର ବାହାଘର ଠିକ୍ ହୋଇଗଲା ଗୋଟେ ବଡ଼ ଘରର ପୁଅ ସହ, ଯାହା ପାଖରେ ଘର, ଗାଡ଼ି, ବ୍ୟାଙ୍କ ବାଲାନ୍ସ ସବୁକିଛି ଥିଲା। ନିର୍ବନ୍ଧ ହେବାର ଥାଏ। ସେ ଗରିବ ପୁଅଟିର ନାଁ ଥିଲା ଆକାଶ। ଆକାଶ ଦିନେ ସେ ଝିଅକୁ କହିଲା, ମୁଁ ତୋତେ ଭୁଲିଯିବି, ହେଲେ ମୋତେ ତୋତେ ଭୁଲିବାକୁ ହେଲେ ପୁରା ତୋ ପରି ଗୋଟେ ଝିଅ ଦରକାର। ତୁ ମୋତେ ଖୋଜିକି ଦେ, ତାପରେ ମୁଁ ତୋତେ ଭୁଲିଯିବି, ନାଇଁ ତ ତୋ ଭାବି ସ୍ୱାମୀକୁ ଆମ ବିଷୟରେ ସବୁକିଛି କହିଦେବି। ଯେତେବେଳେ ତୋ ଇଚ୍ଛା ହବ ତ ଭଲ ପାଇବୁ ଆଉ ଯେତେବେଳେ ତୋ ଇଚ୍ଛା ହବ ତ ଛାଡ଼ିକି ପଳାଇବୁ। ଏଇଟା କ'ଣ ଖେଳ ଘର? ଝିଅଟି ବହୁତ ଡରିଗଲା ଆଉ ସେ ତା ପାଇଁ ଝିଅ ଖୋଜିବାକୁ ଲାଗିଲା। ଦିନେ ଆକାଶକୁ ଗୋଟେ ଝିଅ ଭଲ ପାଇବାକୁ ଲାଗିଲା। ଝିଅଟି ଆକାଶକୁ ଭଲ ପାଉଛି ବୋଲି କହିଲା। ହେଲେ ଆକାଶ ତ ରାଣୀକୁ ଭଲ ପାଉଥିଲା ଆଉ ଭଲ ପାଉଛି। ସେ ରାଣୀ ଆଉ ତା ବିଷୟରେ ସବୁ କଥା ଝିଅଟିକୁ କହିଲା ଆଉ କହିଲା କି ମୁଁ ତୁମକୁ ଭଲ ପାଇପାରିବିନି। ରାଣୀ ବାହାଘର ପୂର୍ବରୁ କିଛି ଦିନ ପାଇଁ ତା ଶ୍ୱଶୁର ଘରକୁ ବୁଲିବାକୁ ଯାଇଥାଏ। ରାଣୀ ବହୁତ ବିନ୍ଦାସ ଝିଅ ଥିଲା। ସବୁବେଳେ ସେ ଜୀବନକୁ ଏନ୍ଜୟ କରେ। ହେଲେ ତା ଶ୍ୱଶୁର ଘରେ ପୁରା ଓଲଟା ଥିଲା। ସମସ୍ତେ ବହୁତ ଡିସିପ୍ଲିନ୍ ଥିଲେ, ଠିକ୍ ଟାଇମ୍ରେ ଖାଉଥିଲେ, ଠିକ୍ ଟାଇମ୍ରେ ଶୋଉଥିଲେ, ସବୁବେଳେ ଲାଇଫକୁ ନେଇ ସିରିୟସ୍ ରହୁଥିଲେ। ସବୁବେଳେ ବିଜନେସ୍ ଟଙ୍କା ପଛରେ ଗୋଡ଼ାଉଥିଲେ। ନିଜ ନିଜ ଭିତରେ କଥା ହେବାକୁ ବି ତାଙ୍କ ପାଖରେ ସମୟ ନଥିଲା ଆଉ ବହୁତ ଷ୍ଟାଟସ୍ ମେଣ୍ଟେନାନ୍ସ କରୁଥିଲେ। ରାଣୀ ସହ କଥା ହେବାକୁ ବି ତା ପାଖରେ ସମୟ ନଥାଏ, ଭଲ ପାଇବା ତ ଦୂରର କଥା। ରାଣୀକୁ ଏସବୁ ଜିନିଷ ବହୁତ ଖରାପ ଲାଗିଲା। ତାର ଆକାଶ କଥା ମନେ ପଡ଼ିଲା କି କେତେ ଭଲ ପାଉଥିଲା, ମୁଁ ଯାହା କହିଲେ ଶୁଣୁଥିଲା, ମୁଁ ଯାହା କହିଲେ ଆଣିଦେଉଥିଲା। ରାଣୀ ବହୁତ କାନ୍ଦିଲା। ରାଣୀର ବାହାଘର ଦିନ ସେ ମଣ୍ଡପକୁ କାରରେ ଯାଉଥାଏ। ତାର ଆକାଶର କଥା ମନେ ପଡ଼ୁଥାଏ। ଆକାଶର ସବୁ ଭଲ ଗୁଣ, ତାର କେୟାର, ତାର ଭଲ ପାଇବା ସବୁ ତା ଆଖି ଆଗରେ ନାଚି ଯାଉଥାଏ। ସେ ହଠାତ୍ କାରରୁ ଓହ୍ଲାଇ ସିଧା ଆକାଶ ଘରକୁ ପଳାଇଲା ଆଉ କହିଲା, ମୋତେ ଦରକାର ନାହିଁ ଟଙ୍କା, ଘର, ଗାଡ଼ି, ମୋତେ ଖାଲି ତମେ ଦରକାର ଆକାଶ। ଆକାଶ ତାକୁ କହିଲା, ମୋ ପାଖରେ ପଇସା ନାହିଁ, ତୁ ଯଦି ମୋତେ ପୁଣି ଛାଡ଼ି ଚାଲିଯିବୁ ତ? ରାଣୀ କାନ୍ଦି କାନ୍ଦି କହିଲା, ମୋତେ ଆଉ ଲଜ୍ଜା ଦିଅନି, ମୁଁ ମୋ ଭୁଲ ବୁଝିପାରୁଛି। ତା ମୋ ଭଳି ଜଣେ ଭଲ ମଣିଷକୁ ଛାଡ଼ି ମୁଁ ମରୀଚିକା ପଛରେ ଧାଉଁଥିଲି। ମୋତେ କ୍ଷମା କରିଦିଅ ଆକାଶ। ଆକାଶ ତାକୁ କ୍ଷମା କରିଦେଲା ଆଉ କହିଲା, ମୁଁ ଜାଣିଥିଲି ତମେ ଦିନେ ନା ଦିନେ ତୁମ ଭୁଲ ବୁଝିପାରିବ।
ଆଉ ମୋ ପାଖକୁ ଫେରି ଆସିବ। ମୁଁ ଏବେ ବି ତୁମକୁ ଭଲ ପାଉଛି ଆଉ ସାରା ଜୀବନ ଭଲ ପାଉଥିବି। ଏ କାହାଣୀଟିରୁ ଆମେ ଜାଣିଲେ ଯେ ଯେତେ ବି ପଇସା, ବ୍ୟାଙ୍କ ବାଲାନ୍ସ, ଘର, ଗାଡ଼ି ଥାଉ, ଯେଉଁଠି ଭଲ ପାଇବା ନଥିବ, ଆପଣାର ଭାବ ନଥିବ, ସେ ସବୁ ସମ୍ପତ୍ତିର ମୂଲ୍ୟ କିଛି ନାହିଁ। ସବୁ ସମ୍ପତ୍ତି ଭଲ ପାଇବା ଆଗରେ କିଛି ବି ନୁହେଁ। ଏହି କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା? ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।